ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଆଉ କ'ଣ କ'ଣ ସବୁ ହେଉଛି। ଆଉ ସ୍କୁଲକୁ ପିଲାମାନେ ପଳାଇଛନ୍ତି, ସ୍କୁଲ ଛୁଟି ହେଇଯିବ ସୋମବାର ଠାରୁ। ଘରେ ମାନେ ଏତେ ଉତ୍ପାତ କରିବେ, ସେଇଟା ଭାବି ସାରିଲାଣି ଦୁଇ ଜଣ ଯାକ। ଆଉ ଯାଉଛି ଆଜି ତ ସ୍କୁଲ ଯାଇଛନ୍ତି, ଆଉ କାଲି ବି ଯିବେ। ପରଦିନ ସଟରଡେ ଛୁଟି, ପରଦିନ ସଣ୍ଡେ ଛୁଟି, ତା ପରଦିନଠୁ ପୁରା ହଲିଡ଼େ, ସମର ଭ୍ୟାକେସନ୍। ଟିକେ ଅନେଇଲ ଗୁଗୁଲୁ। ଏଇଟା କାହା ଚଷମା? ତୋ ଚଷମା? ନାଇଁ ଲୋ, ଏଇଟା ଭାଇର। ତୁ ରାଗିକି କହିଦେଲେ ତୋର ହେଇଯିବ ନା କଣ? ଏଇଟା ଭାଇର। କେତେ ଥର ମିରରକୁ ଅନଉଛୁ ମୁଁ? କେତେ ଥର ମିରରକୁ ଅନଉଛୁ? ଠିକ ଅଛି। ଓ ଆଇଲୁ। ଦେଲା। ଗୁଗୁ ଯାଇଥିଲା ହସ୍ପିଟାଲ ଡକ୍ଟରଙ୍କ ପାଖକୁ। ଡକ୍ଟର ଆଗ କହିଲା, ଆ ତୋ ଗାଲ ଆଗ ଟିକେ ଚିପି ଦେବି, ତାପରେ ତୋତେ ଦେଖିବି। ବାବା, ବାବା, ଡକ୍ଟର କେମିତି ତୋ ଗାଲକୁ ଚିପିଦେଲେ? କୋଉଠି ଚିପିଦେଲେ ଲୋ? କେମିତି କେମିତି ତୋ ଗାଲକୁ କରିଦେଲେ? ଟିକେ କରିଦଉଛି। ପୁଚୁ ପୁଚୁ କରିଦେଲେ? କେମିତି କେମିତି କେମିତି? ସେଇଠି ପୁଚୁ ପୁଚୁ କରିଦେଲେ ଏମିତି? ତାପରେ କଣ ଦେଲେ? ତାପରେ କଣ ଦେଲେ ଖାଇବାକୁ? ଚକୋଲେଟ ଦେଲେ? କେଇଟା ଚକୋଲେଟ? ଦିଟା ଚକୋଲେଟ ଦେଲେ। ତୁ କେମିତି ଖାଇଦେଲୁ? ସବୁ ଖାଇଦେଲୁ? ତ ଗାଲକୁ କେମିତି କରିଦେଲେ? ଗାଲକୁ କେମିତି କରିଦେଲେ? କହିଲା ଗାଲକୁ ଏମିତି ପୁଚୁ ପୁଚୁ କରିଦେଲେ, ତାପରେ ଦିଟା ଚକୋଲେଟ ଦେଲେ ନା। ଆମର ରୋଷେଇ ଡାଲମା, ଭାତ। ଏଇଟା ହେଉଛି କୁନ୍ଦୁରି ଭଜା। କୁନ୍ଦୁରି ଟିକ ଟିକ ଯେଉଁ କୁନ୍ଦୁରି ଆଳୁ ଭଜା, ଚିକେନ, ମାଛ। ଏଇଟା ହେଉଛି କୁନ୍ଦୁରି ଭଜା। ଏଇଟା ମାଛ ଭଜା ହେଇଛି, ତରକାରୀ ହେବ। ଅଳ୍ପ ମାଛ ଆସିଛି, ଅଳ୍ପ ତରକାରୀ ହେବ। ଏପଟେ ଚିକେନ ବସିଛି କଷା। ଖାଇବା କ'ଣ ପକେଇଲୁ? ତାର କ'ଣ ଭାଙ୍ଗିଦେଲେ ନା ତତେ ଖାଇଦେବ ଲୋ ମା। କିଛି କହିପାରିବନି, ରଡ଼ି କରିବା ଆସିକି ତୋରି ଉପରେ। ଯାଉଛି ଖାଇ। ଆମେ ଖାଇବୁ, ଝିଅର ମୋର ଖାଇବୁ। ଏପଟେ ଉପରେ ଯା। ହଁ, ଭାତ, ଡାଲମା, ମାଛ, ଏଇଟା ଭଜା, ଏଇଟା ଚିକେନ ତରକାରୀ। ଆଜି ନେଇକି ଯିବୁ ପୁଅକୁ ଦେଖିବାକୁ ଡକ୍ଟରଙ୍କ ପାଖକୁ। ତା ସହିତ ଯିବୁ ଗୋଟେ ଆମର ପିଇସିଙ୍କ ଘରୁ, ପିଇ ଶାଶୁଙ୍କ ଘରକୁ। ତାଙ୍କର ବୋହୂ କୋଭିଡ଼ରେ ଏକ୍ସପାୟାର କରିଯାଇଥିଲେ। ଆଜି ତାଙ୍କର ବର୍ଷେ। ଯେହେତୁ ଘରେ କେହି ଯିବେନି, ଆମେ ତାଙ୍କଠାରୁ ସାନ, ସେଥିପାଇଁ ଆମେ ଯିବୁ। ଯାଏ କେଉଁ ଲୁଗାଟା ପିନ୍ଧିକି ଯିବି? ଯେତେ ଯେ ଗରମ ହେଉଛି ସେ ପ୍ରବଳ, ଭାବୁଛି କ'ଣ ପିନ୍ଧିକି ହିଁ ଯିବି। ଏତେ ଗରମ ହେଉଛି। ହାଲକା ହାଲକା କେଉଁ ଟିକେ ଟିକେ ହାଲକା ପଡ଼ିବ। ମାଲୋ ଗରମି।
ମୁଁ ସବୁବେଳେ ଡ୍ରେସ୍ ପିନ୍ଧି ପଳାଏ। ଆଉ ଯେହେତୁ ଆଜି ତାଙ୍କର ଭୋଜି, ବହୁତ ଲୋକ ଆସିଥିବେ, ଆଉ ଶାଢ଼ୀଟା ନ ପିନ୍ଧିଲେ ଭଲ ଲାଗିବ ନାହିଁ, ସେଥିପାଇଁ ଶାଢ଼ୀ ପିନ୍ଧି ଦେଇକି ଯିବା। ଏଇ ଶାଢ଼ୀଟା ପିନ୍ଧିଦେବା, ଏଇ ଶାଢ଼ୀଟା ପିନ୍ଧିଦେବା। ଏଟା ଟିକେ ହାଲକା ଅଛି। ଏଇ ଶାଢ଼ୀଟା ପିନ୍ଧିଦେବା, ଏଇ ଶାଢ଼ୀଟା ପିନ୍ଧିଦେବା। ଏଇଟା ତାଠାରୁ ବି ହାଲକା ଅଛି। ସେଇଟା ହେଲେ ଫୋଡ଼ି ଫୋଡ଼ି ହେଇଯିବ, ଏଇଟା କିଛି ଫୋଡ଼ି ଫୋଡ଼ି ହେବାର ନାହିଁ। ଦେଖିବା, ଆସନ୍ତୁ, କେଉଁ ଲୁଗାଟା ପିନ୍ଧିବେ ସେ କହିବେ, ଏଇଟା ପିନ୍ଧିବେ। ଯାଉଛି ଚୁଡ଼ି ହେରିକା ଟିକେ ଲଗେଇଦେବି, କାରଣ ଚୁଡ଼ି ବି ପଟ ପଟ ଲଗେଇବି, ନେଲ୍ ପଲିସ୍ ଲଗେଇବି, କିଛି ବି ଲଗେଇବି। ନେଲ୍ ପଲିସ୍ ଲଗାଏନି ଏମିତି, କେତେବେଳେ କୁଆଡ଼େ ଗଲି ନେଲ୍ ପଲିସ୍ ଲଗାଏ, ନହେଲେ ନାହିଁ, ଲଗାଏନି। କେଉଁ ଦିନ ବାହାଘର ହେଇଥିଲା, ସେ ବାହାଘରକୁ ଲଗେଇଥିଲି, ଛାଡ଼ି ଛାଡ଼ି ଗଲାଣି। ଏଇ ଲୁଗାଟା ବାହାର କରିଛି, ଏଇ ଲୁଗାଟା ବାହାର କରିଛି, ଏଇ ଦୁଇଟା ଯାକ ହାଲକା। ଆ ଭିତରୁ ଦେଖିବା କେଉଁଟା ପିନ୍ଧିବା। ଆଉ ଆର ଆକ୍ଚୁଆଲି ବ୍ଲାଉଜଟା ତିଆରି ହେଇନି, ତାର ବ୍ଲାଉଜ ତିଆରି ହେଇନି, କିଛି ବି ହେଇନି, ଥୁଆ ହେଇଛି। ସେଇଟା ଆଉ ଗୋଟେ ଲୁଗାର ବ୍ଲାଉଜ। ଜାଣିପାରୁନି କେଉଁଟା ପିନ୍ଧିବି, ଦେଖିବା ଆସନ୍ତୁ। କେଉଁ ଚୁଡ଼ିଟା ଲଗେଇଲେ ଭଲ ଲାଗିବ? କେଉଁ ଚୁଡ଼ି, କେଉଁ ଚୁଡ଼ି ଦେଖିବା। ଆଉ ସେପଟେ ଦୁଇ ତିନି ହଳ ଅଛି ଚୁଡ଼ି, କେଉଁଟା ଲଗେଇବା? ଏ ଚୁଡ଼ି ପିନ୍ଧିଦେଲି, ନେଲ୍ ପଲିସ୍ ଲଗେଇଛି। ନେଲ୍ ପଲିସ୍ ମୋ ହାତ ବହୁତ ଦିନ ଶୀଘ୍ର ଶୁଖେନି, ଆଉ ଯେତେବେଳେ ବି ଲଗେଇ ବୋଳି ବାଳି ହେଇଯାଏ। ଲଗେଇଛି, ଲଗେଇଦେଲି ଏନା, କାରଣ ଗୁଗରିଆ କେହି ନାହାନ୍ତି କିଛି ବି କରିବା ନହେଲେ। ଦେଖାଯାଉ, ଫ୍ୟାନ୍ଟା ଲଗେଇଛି, ଏସି ବି ଲାଗିଛି, ଶୁଖିଯାଉଛି ଯଦି ଶୁଖିଯିବ ଭଲ କଥା, ନହେଲେ ଶୁଖିବନି। ଆଉ ମୁଁ ରେଡ଼ି ହେଇଗଲାଣି, ସମସ୍ତେ ଆମେ ରେଡ଼ି ହେଇଗଲାଣୁ, ବାହାରିଲୁ। ରୁମ୍ଟା ଲକ୍ ପକେଇ, ରିଷି ଆସିନି ସ୍କୁଲରୁ, ରିଷି ରହିବ। ଆଉ ଟିକେ ଶୀଘ୍ର ଆସିଥିଲା ଯାଇପାରିଥାନ୍ତା, ଯେହେତୁ ଲେଟ୍ରେ ଆସୁଛୁ ଯିବନି। ମୁଁ ରୁମ୍ଟା ଲକ୍ କରିଦିଏ, ଯିବେ। ଆମେ ଏସବୁ ଖାଇସାରିଲୁ। ଯେତେବେଳେ ଭିଡ଼ିଓ ହେଉଛି ମାନି ପାଖରେ, ନାନୀ କୁଆଡ଼େ ଯାଉଛନ୍ତି? ତମେ କଣ ଏତେ ଲେଟ୍ରେ ଆଇଲ?
ମୁଁ ଜାଣିନଥିଲି, ମତେ 12ଟା ବେଳେ କହିଲେ ଯିବାକୁ।
ତାର ଘର। ସୋନୁ ଯାଉନ, ଆଗ ଖାଇଦବ।
ଇନ୍ଦୁଆନି ରଖିଆନି, ଚାଲି ଚାଲି ଆଉଛନ୍ତି ବା। ମୁଁ କହିଲି ଗାଡ଼ିରେ ଆସୁ, ସେ କହିଲେ ଚାଲି ଚାଲିକି ଆମେ ଯିବୁ। ଆଉ କିଏ ତାଙ୍କର ଆଉଛନ୍ତି ତ ଦି ଜଣ। ଆରେ ତୁ କାହ୍ନା ସିଏ କଣ କରୁଛୁ?
କାହ୍ନା ସେଇ କାମ କରୁଛି, ସେ ସେଇଆ ଅନେଇଛି, ସେ ସେଇଆ କରିବ ବା।
ମୁଁ ଚାଲୁନୁ, ଛାଡ଼ି ଦେଇ ଆସିବି।
ତୁ କଣ କରୁଛୁ ଦିଦି ଗୋଡ଼ରେ? ମୁଁ ଫୁଲ କଲାଣି କରୁଛି। ଦେଖେ କି ଫୁଲ କରୁଛୁ। ହଁ ଦିଦି, ଗୋଡ଼ ତତେ ଦେଖାଯାଉଛି ଆଉ ସଫା ଗୋଡ଼ ତ ରାମ୍ପି ଦେ, ଭଲ କି ଫୁଲ କର।
ଏତେ ସୁନ୍ଦର ଗୋଡ଼ଟାକୁ।
ଦେଖେ, ସିଏ ଫୁଲ କରିଦେଲା, ଆଉ କିଏ ଏତେ କିଏ କହୁଥିଲେ ଫୁଲ କରିବେ ବୋଲି?
ଆଉ ଗୋଡ଼ ମାରିଥିଲେ।
କେହି କହିଲେ ତ ଗୋଡ଼ରେ ଟିକେ ଚିତ୍ର କରିବା ବୋଲି, ଦେଖିଲୁ ତ ସାନ ଭାଇଟାର ଇଚ୍ଛା ହେଲା। ସେ ଦିଦି ଗୋଡ଼କୁ ଦେଖିଲା, ତା ଗୋଡ଼ରେ କଣ କଲାଣି, ମାମା ଗୋଡ଼ରେ ଚିତ୍ର ବିଚିତ୍ର କଲାଣି। ସେ ଲଗଉଛି ତ ଆଉ ସେଥିରେ ନାହିଁ। କେହି କହୁଛନ୍ତି ଝିଅଟା ଗୋଡ଼ରେ ଲାଗିନି, ଲଗେଇଦବା। ଭାଇ ହେବ ତ ଏମିତିଆ ନା?
ସେମିତି ଜମାରୁ ହବନି। ଏମିତି ସୁନ୍ଦର ସଜ କରୁଥିବ ମତେ।
ତା ଭାଇ ହେବ ତ ଏମିତି, ନିଜର ପଛ ଚପଲ ଖୋଲା ହେଇନି।
ତାକୁ ଟିକେ ଲଗେଇଦେ।
ନା, ତା ପାଖକୁ ଯିବନି, ତାକୁ ଡର ମାଡୁଛି ତାକୁ ଦେଖି। ତତେ କଣ ଖାଲି ନେଲ୍ ପଲିସ୍ ଲଗା, ତୁ ମାନ ଦିଦି ଗୋଡ଼କୁ କଣ କଲୁ? ଚକୁଳି ପିଠା ଠ କରିଦେଲୁ।
ମୋର ଆସିବା ଏଇ ଗୋଟେ ହେଇଗଲା। ଓ ଭାଇ, କଣ?
ମୋ ଜାଗା ନା ମୋ କାହା ଅନ୍ଧାର ହଉଛି ଘରଟା। ବୁବୁ ଖାଉଛନ୍ତି। ମୋ ସହିତ ତୁ କଥାବାର୍ତ୍ତା କରନା, ଛାଡ଼ ମୋତେ, ଛାଡ଼, ତୁ ବାହାର ମୋ ପାଖରୁ। ତୋ ଯୋଗୁଁ ମୁଁ ବହୁତ, ମାନେ ବହୁତ ହଇରାଣ ହେଉଛି। ଏତେ ଦୁଷ୍ଟ ହେଉଛି, ମାନେ ଏତେ ଦୁଷ୍ଟ ହେଉଛି, ମାନେ ଟିକେ ପଢ଼େ ନା ସେ ନିଜେ ପଢ଼ୁଛି ନା ରିଷିକି ପଢ଼େଇ ଦେଉଛି ନା କେଉଁଠି ଟିକେ 5 ମିନିଟ୍ ବସୁଛି, କେଉଁଠି ବି ଗୋଟେ ମିନିଟ୍ ବସୁନି। ଏଇଠି ଏବେ ଘର ହେରିକା ସବୁ ସନ୍ଧ୍ୟା ଦେଇକି ଆସି ତାକୁ ସେମାନଙ୍କୁ ଖାଇବା ପିଇବା କରି ରୋଷେଇ ସାରିକି ଆସି ଏଇଠି ମାନେ ଏତେ ଇରିଟେଟ୍ କରିଦେଉଛନ୍ତି, ମାନେ ବିରକ୍ତ କରିଦେଉଛନ୍ତି। ଉଠିଲାଣି 5ଟାରୁ, ଆସି ହେଲାଣି ରାତି 10ଟା। କେମିତି ହେଉଛି ଦେଖିଲ, କେମିତି ହେଉଛି ସେ ପିଲା ପଢ଼ୁନି, ମାନେ ଆ ସାଙ୍ଗରେ ପାଟି କରି କରି ଆଉ ତାପରେ ତା ପଛରେ ଉପର ତଳ ହେଇକି ଧଉଡ଼ି ଧଉଡ଼ି ମୋ ପେଟ ଭିତର ପୁରା ବିନ୍ଧା ଆରମ୍ଭ ହେଲାଣି। ପେଟ ବିନ୍ଧାକୁ ଆଉ ମୁଣ୍ଡ ବିନ୍ଧା, ମାନେ ଆଉ ପେସେନ୍ସ ନାହିଁ ଆଉ ତା ସହିତ ପାଟି କରିବାକୁ। ରିସ୍ ପୁରେଇ ଦେଲା ଆଖିରେ। ବୋଲୋ, ମରିଗଲି ଲୋ। ଗୁଗୁ ଲାଗନା। ନାଇଁ, ମୁଁ ତ ମାମା ଫାମା କିଛି ହେଇପାରିବିନି। ନାଇଁ, ମୁଁ ଏଇଠି ବସେ ନାହିଁ। ନାଇଁ, ମୁଁ ଉଠି ଯାଉଛି କହିଲୁ, ମୋ ପେଟ ଉପରେ ବସ, ମୁଁ ଉଠି ଯାଉଛି। ମୁଁ କିଛି ବି ଖାଇବାକୁ ଆଉ ଦେବିନି, କାରଣ ତୁ ମୋ କଥା ବି ଶୁଣୁନୁ, ମୋ ମୁଣ୍ଡ ହିଁ ବୁଲେଇ। କେମିତି ହେଉଛି, କେମିତି ହେଉଛି, ମାନେ ମୋ ମୁଣ୍ଡ ହିଁ ବୁଲେଇ। କିଛି ବି ଖାଇବାକୁ ଦେବିନି। ମୋ ମୁଣ୍ଡ ଚିପି ଦେଉଛି, ମୋ ମୁଣ୍ଡ କାଇଁ ଲାଗୁଛି ଖାଲି। ତୋର ଆଉ କିଛି କାମ ନାହିଁ, ଖାଲି ଫୋପଡ଼ା କଚଡ଼ା, ଫୋପଡ଼ା କଚଡ଼ା, ଆଉ କିଛି ବି କାମ ନାହିଁ ହେଲା। ମୋ ସହିତ ତୁ କଥା ନା ଗୁଗୁ। ଗୁଗୁ ଏତେ ଦୁଷ୍ଟ ହେଉଛି, ତା ସାଙ୍ଗରେ ପାଟି କରି।
ଦେଖିଲୁ, ଗାଡ଼ି ଚାଲୁଛି। ଦେଖିଲୁ, ଗାଡ଼ି ଚାଲୁଛି। ଦେଖିଲୁ, ଗାଡ଼ି ଚାଲୁଛି।
ତୁ କାଇଁ ଏମିତି ମନଦୁଃଖ କରୁଛୁ?
ଦେଖିଲୁ, ଗାଡ଼ି ଚାଲୁଛି।
ମୁଁ ଟିକେ କହିଦେଲି ତ ମରିଯିବି ବୋଲି, ସେ ମନ ଦୁଃଖ କରୁଛି।